ଦର୍ଶକ ବନ୍ଧୁ, ହଇଜାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସୁଛି। ହଇଜା ନେଇ ଯାଜପୁରରେ ସ୍ୱାସ୍ଥ୍ୟ ସଚିବଙ୍କର ସମୀକ୍ଷା ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। କଣ ସ୍ଥିତି ରହିଛି ପ୍ରକୃତରେ ଯାଜପୁରରେ, ସେ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା ଚାଲିଛି। କେମିତି ବିଶୋଧନ କରାଯାଉଛି ଏବଂ ଲୋକମାନଙ୍କୁ କେମିତି ସଚେତନ କରାଯାଉଛି, ତମାମ ଦିଗକୁ ଧ୍ୟାନ ଦିଆଯାଉଛି। ବର୍ତ୍ତମାନ ସମୟରେ ରୋଗୀ ସଂଖ୍ୟା ବଢୁଛନ୍ତି କି ନାହିଁ ଏବଂ କେତେ ସୁସ୍ଥ ହେଉଛନ୍ତି, ସବୁ ଟିକନିକ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ହଇଜା ନେଇ ଯାଜପୁରରେ ସ୍ୱାସ୍ଥ୍ୟ ସଚିବଙ୍କର ସମୀକ୍ଷା ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ତେବେ ବୈଠକରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଧୀରେ ଧୀରେ ହଇଜା ଯେଭଳି ଭାବରେ ଚିନ୍ତା ବଢ଼ାଇଛି ଯାଜପୁରରେ, ଯେଭଳି ଭାବରେ ସଂଖ୍ୟା ବଢ଼ିବାରେ ଲାଗିଛି ହଇଜା ଆକ୍ରାନ୍ତଙ୍କର, ଏ ସ୍ଥିତିରେ ସୁଧାର ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ନେଇ ଚିନ୍ତାରେ ସମସ୍ତେ ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବର୍ତ୍ତମାନ ସମୟରେ ସମୀକ୍ଷା ବୈଠକ କେଉଁ କେଉଁ ଦିଗକୁ ନେଇ ସମୀକ୍ଷା କରାଯାଉଛି, ବର୍ତ୍ତମାନ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି? ସଞ୍ଜୀବ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ସଞ୍ଜୀବ, ବର୍ତ୍ତମାନ ସମୟରେ ଏ ସମୀକ୍ଷା ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି, କେଉଁ କେଉଁ ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି?
ଦେଖିବେ ଦୁର୍ଗା, ବର୍ତ୍ତମାନ ପାଇଁ ଦେଖିବେ ସ୍ୱାସ୍ଥ୍ୟ ସଚିବ ଏସ୍ ଆଶୁତୋଷ ବର୍ତ୍ତମାନ ପାଇଁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେ ପ୍ରଥମେ ଦେଖିବେ ଧର୍ମଶାଳା ଆଉ ବର୍ଚଣା ମେଡିକାଲ ମଧ୍ୟ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ପାଇଁ ଜିଲ୍ଲାପାଳଙ୍କ ସମେତ ସିଡିଏମଓ ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି, ଆଉ ସେଣ୍ଟ୍ରାଲ ଟିମ୍ର ଯାହା କୁହାଯାଉଛି ଯେ ଆଇସିଏମଆର ଯୋଉ ଅଛନ୍ତି ଅଧିକାରୀ ତାଙ୍କ ସହିତ ମଧ୍ୟ ଅଛନ୍ତି। କାହିଁକିନା ଦେଖିବେ ବର୍ତ୍ତମାନ ପାଇଁ କାଲି ନିଜେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯାଜପୁର ଆସିଥିଲେ। ଆସିଲା ପରେ ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା କାଲି ମଧ୍ୟ ଯେତେବେଳେ ମୃତ୍ୟୁ ସଂଖ୍ୟା 2 ହେଇଥିଲା, ଆଉ 2 ଜଣଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 7 ହେଇଥିଲା। ତେଣୁ ବର୍ତ୍ତମାନ ସ୍ଥିତି କେମିତି ଅଛି, ଯୋଉ ଯୋଉ କାଲି ପରାମର୍ଶ ଦେଇଥିଲେ ମନ୍ତ୍ରୀ ତାହା କିଭଳି ଭାବେ କାର୍ଯ୍ୟକ୍ରମ କରାଯାଉଛି, ଆଜି କିଭଳି ଆୱାରନେସ୍ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ପାଇଁ ମଧ୍ୟ ଆଲୋଚନା କରୁଛନ୍ତି ବର୍ତ୍ତମାନ ପାଇଁ ଏସ୍ ଆଶୁତୋଷ। ଆଉ ଯେ ତାଙ୍କୁ ପଚାରିଲେ, କହିଛନ୍ତି ସ୍ଥିତି ସମୀକ୍ଷା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ଯେ ପ୍ରକୃତରେ କଣ ରହିଛି ଘଟଣା, ଆଉ ଏଇ ଯୋଉ ଡାଇରିଆ କେମିତି କାଲି ଯୋଉ ମନ୍ତ୍ରୀ କହିଲେ ଯେମିତି ତାର ମୂଳୋତ୍ପାଟନ କରାଯିବ, ଡାଇରିଆ ସଂଖ୍ୟା ବି ନ ବଢିବ, ସେଥିପାଇଁ ଯୋଉ କାଲି ପ୍ରକାରର ପଦକ୍ଷେପ ନିଆଯାଇଛି। ଦେଖିବେ ସେଣ୍ଟ୍ରାଲ ଟିମ୍ 14 ଜଣିଆ ମଧ୍ୟ ଆସିଛନ୍ତି। ତା ସହିତ ଦେଖିବେ ଯୋଉ ଆସିଛନ୍ତି ଟିମ୍, ଯୋଉ ଟେଷ୍ଟ ହେଇଛି ଦେଖିବେ 11ଟି ପଜିଟିଭ ହେଇଛି। ଆଜି ମଧ୍ୟ 258 ରୋଗୀ ବର୍ତ୍ତମାନ ପାଇଁ ଚିହ୍ନଟ ହଉଛନ୍ତି। ତେଣୁ ଏହାର ସ୍ଥିତି କେମିତି ଧୀରେ ଧୀରେ ସୁଧାରକୁ ଆସିବ, ତେଣୁ ସେଥିପାଇଁ ମଧ୍ୟ ଆଲୋଚନା କରୁଛନ୍ତି। ଆଉ କୋଉ କୋଉ ପଦକ୍ଷେପ ନିଆଯାଇପାରିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେ ନେଇକି ବରିଷ୍ଠ ଅଧିକାରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି ଏସ୍ ଆଶୁତୋଷ ସ୍ୱାସ୍ଥ୍ୟ ସଚିବ। ଦୁର୍ଗା।
ସଞ୍ଜୀବ, ପ୍ରକୃତରେ ମୂଳ ଉତ୍ସ କଣ, କାହିଁକି ହଇଜା ବ୍ୟାପିଲା, ସେ ମୂଳ ଉତ୍ସ ଖୋଜା ଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖିବେ ଅଦ୍ୟାବଧି ସେଣ୍ଟ୍ରାଲ ଟିମ୍ ହଉ କି ଆଇସିଏମଆର ହଉ କି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେ ସ୍ପଷ୍ଟ କରୁନାହାନ୍ତି। କାଲି ମନ୍ତ୍ରୀ ଆସିଥିଲେ, ସେଟା କେହି ସ୍ପଷ୍ଟ କରୁନାହାନ୍ତି ଏହାର ପ୍ରକୃତ କାରଣ କଣ। ଦେଖିବେ ଡାଇରିଆ ପ୍ରଥମ ହେଲା, ତାପରେ କଲରା ଚିହ୍ନଟ ହେଲାଣି, କଲରା ପଜିଟିଭ 11ରେ ପହଞ୍ଚିଲାଣି, ଆହୁରି ମଧ୍ୟ ଦେଖିବେ 200 ନମୁନା ଯାଇଛି, ତାର ଏପର୍ଯ୍ୟନ୍ତ ରିପୋର୍ଟ ଆସିପାରି ନାହିଁ। କିନ୍ତୁ ବଡ କଥା ହଉଛି
ସଞ୍ଜୀବ, ସ୍ଥିତି ତ ବେକାବୁ ହେଲାଣି, ବର୍ତ୍ତମାନ ସମୟରେ ବଢିବାରେ ଲାଗିଛି ସଂକ୍ରମିତଙ୍କର ସଂଖ୍ୟା। ହୁଏତ କିଛି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି କି ତଦନ୍ତକାରୀ ଯେଉଁମାନେ ଯାଇଛନ୍ତି, ଅଧିକାରୀମାନେ ରହିଛନ୍ତି, ଯାଞ୍ଚ କରୁଛନ୍ତି ବିଭିନ୍ନ ଦିଗକୁ ନେଇକି, ସେମାନେ କିଛି ନିଷ୍କର୍ଷ ପହଞ୍ଚି ପାରୁନାହାନ୍ତି କି?
ଦେଖିବେ ବର୍ତ୍ତମାନ ପାଇଁ ନିଷ୍କର୍ଷ ଯଦିଓ ପହଞ୍ଚି ପାରିନି, ପ୍ରାଥମିକ ଭାବେ ସେମାନେ ପାଣିକି ଗୁରୁତ୍ୱ ଦଉଛନ୍ତି। ଦେଖିବେ କାଲି ବରୀ ତହସିଲ ତରଫରୁ ଦେଖିବେ ପାଣି ପାଉଚ ଫ୍ୟାକ୍ଟ୍ରି କଥା କୁହନ୍ତୁ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୋଉ ଆଇସ୍କ୍ରିମ ତିଆରି ହୁଏ ଛୋଟ ପିଲା ଗାଁରେ ଖାଆନ୍ତି, ସେମାନଙ୍କ ଆଇସ୍କ୍ରିମ ଫ୍ୟାକ୍ଟ୍ରି ବନ୍ଦ କରିବାକୁ କୁହାଯାଇଛି। ନିଶ୍ଚିତ ଭାବେ ଯେତେବେଳେ ବିଭିନ୍ନ ରହିଛି ଯୋଉ କୁହାଯାଇଛି ନଳକୂପ କଥା କୁହନ୍ତୁ, ସରକାରୀ ବେସରକାରୀ ଯୋଉ ଟାଙ୍କି, ବଡ ଟାଙ୍କି, ତାକୁ ସଫା କରିବା କଥା କୁହାଯାଉଛି, ବ୍ଲିଚିଂ ପାଉଡର କୁହାଯାଉଛି, ହାଲୋଜିନ୍ ପକେଇକି ପାଇଁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦଉଛି କିମ୍ବା ପରାମର୍ଶ ଦଉଛି।
ସଞ୍ଜୀବ, ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ସମୀକ୍ଷା କରିଥିଲେ ଏବଂ ଯୋଉ ନିର୍ଦ୍ଦେଶ ଦେଇଥିଲେ ତାକୁ ଗ୍ରାସ ରୁଟ୍ରେ କେମିତି କ୍ରିୟାନ୍ୱୟନ କରାଯାଉଛି?
ଦେଖିବେ ଆଜିଠୁ ସେ ଯୋଉ ଯେହେତୁ ବର୍ତ୍ତମାନ ପାଇଁ ଆଡିକୁଏଟ ଷ୍ଟାଫ ଦରକାର। କାଲି ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଖୋର୍ଦ୍ଧା ଜଗତସିଂହପୁର କିଛି ଡାକ୍ତରୀ ଟିମ୍ ଆସୁଛନ୍ତି, ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ କରିବେ। ଦ୍ୱିତୀୟ ବଡ କଥା ହଉଛି ଆଶା ଅଙ୍ଗନବାଡି ସ୍କୁଲ ଶିକ୍ଷକକୁ ମଧ୍ୟ ସାମିଲ।
ନିଶ୍ଚିତ ଭାବରେ ପୁରାପୁରି ନଜର ରହିଛି ପ୍ରଶାସନର ଏବଂ ସରକାରଙ୍କର ମଧ୍ୟ ନଜର ରହିଛି, ଆଉ ସ୍ୱାସ୍ଥ୍ୟ ସଚିବଙ୍କର ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସଞ୍ଜୀବ ତମାମ ସୂଚନା ପାଇଁ।